ପହଲଗାମ ଆତଙ୍କବାଦୀ ହମଲାର ଜବାବରେ ଭାରତ ଦ୍ୱାରା ଆରମ୍ଭ କରାଯାଇଥିବା ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଓ ସେଲିବ୍ରିଟିମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ଲାଗିଥିବା ପ୍ରତିବନ୍ଧକ ଏବେ ହଟିଥିବା ଜଣାପଡ଼ିଛି। ତେବେ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ବୁଧବାର ସାବା କମର, ମାୱରା ହୁସେନ, ଆଜାଦ ରଜା ମୀର, ହାନିଆ ଆମିର, ୟୁମନା ଜେଦି ଏବଂ ଡାନିଶ ତୈମୁର ପରି ଅନେକ ପାକିସ୍ତାନୀ ସେଲିବ୍ରିଟିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଭାରତରେ ପୁନର୍ବାର ଦୃଶ୍ୟମାନ ହେବା ଆରମ୍ଭ ହୋଇଛି। ଏହା ସହିତ ହମ୍ ଟିଭି, ଏଆର୍ୱାଇ ଡିଜିଟାଲ ଏବଂ ହରପଲ ଜିଓ ପରି ପାକିସ୍ତାନୀ ନ୍ୟୁଜ୍ ମିଡିଆ ଦ୍ୱାରା ପରିଚାଳିତ ଅନେକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଭାରତରେ ପୁନର୍ବାର ଷ୍ଟ୍ରିମିଂ ପାଇଁ ଉପଲବ୍ଧ ହୋଇଛି। ଜମ୍ମୁ କାଶ୍ମୀରରେ ପହଲଗାମର ବୈସରନ ଉପତ୍ୟକାରେ ଘଟିଥିବା ଆତଙ୍କବାଦୀ ହମଲାରେ 26 ଜଣ ନାଗରିକ ନିହତ ହୋଇଥିଲେ। ଏହି ହମଲା ପାଇଁ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଜଡ଼ିତ ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଦାୟୀ କରାଯାଇଥିଲା। ଏହି ଘଟଣା ପରେ ଭାରତ ପାକିସ୍ତାନ ସହିତ କୂଟନୈତିକ ସମ୍ପର୍କକୁ ହ୍ରାସ କରିଥିଲା ଏବଂ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ସହିତ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଓ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହି ହମଲାର କିଛି ଦିନ ପରେ ଭାରତ ଡନ୍ ନ୍ୟୁଜ୍, ସାମା ଟିଭି, ଏଆର୍ୱାଇ ନ୍ୟୁଜ୍ ଏବଂ ଜିଓ ନ୍ୟୁଜ୍ ପରି 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତ ବିରୋଧୀ ଭୁଲ ଓ ଭ୍ରାନ୍ତିମୂଳକ ସୂଚନା ପ୍ରସାର କରୁଥିବା ଅଭିଯୋଗରେ ବ୍ୟାନ୍ କରିଥିଲା। ଏହି ଚ୍ୟାନେଲଗୁଡ଼ିକ ଭାରତରେ 63 ମିଲିୟନ ସବସ୍କ୍ରାଇବର ବେସ୍ ରଖିଥିଲେ। ମେ 7ରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା ଏବଂ 100ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲା। ଏହାପରେ ପାକିସ୍ତାନ ପକ୍ଷରୁ ସୀମାପାର ଆକ୍ରମଣ ହୋଇଥିଲା, ଯେଉଁଥିରେ ଭାରତୀୟ ସାମରିକ ଓ ନାଗରିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଭାରତ ମଧ୍ୟ ଏହାର ଦୃଢ଼ ଜବାବ ଦେଇ ପାକିସ୍ତାନର ମୁଖ୍ୟ ବିମାନ ଘାଟିଗୁଡ଼ିକୁ ବଡ଼ କ୍ଷତି ପହଞ୍ଚାଇଥିଲା। ମେ 10ରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ହୋଇଥିଲା, ଯାହା ସୀମାନ୍ତରେ ଉତ୍ତେଜନାକୁ ଶାନ୍ତ କରିଥିଲା। ଏହି ପ୍ରତିବନ୍ଧକ ସମୟରେ ଅନେକ ଭାରତୀୟ ଉପଭୋକ୍ତା ଭିପିଏନ୍ ସେବା ଆରମ୍ଭ କରି ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଆକ୍ସେସ୍ କରୁଥିଲେ। ବର୍ତ୍ତମାନ ଏହି ପ୍ରତିବନ୍ଧକ ହଟିବା ପରେ ପାକିସ୍ତାନୀ ନାଟକ ଓ ବିଷୟବସ୍ତୁର ଭାରତୀୟ ପ୍ରଶଂସକମାନେ ଉତ୍ସାହିତ ହୋଇଛନ୍ତି। ତେବେ ହାନିଆ ଆମିର, ଫୱାଦ ଖାନ ଓ ମାହିରା ଖାନଙ୍କ ପରି କିଛି ଜଣାଶୁଣା ସେଲିବ୍ରିଟିଙ୍କ ଆକାଉଣ୍ଟ ଏବେ ମଧ୍ୟ ଭାରତରେ ଅବରୋଧିତ ରହିଛି। ଏହି ଘଟଣା ମଧ୍ୟରେ ହାନିଆ ଆମିରଙ୍କ ନାମ ଦିଲଜିତ ଦୋସାଞ୍ଜଙ୍କ ପଞ୍ଜାବୀ ଚଳଚ୍ଚିତ୍ର ସର୍ଦ୍ଦାରଜୀ 3ରେ ତାଙ୍କ ଅଭିନୟ କାରଣରୁ ଭାରତରେ ପୁନର୍ବାର ଚର୍ଚ୍ଚାରେ ରହିଛି। ଏହି ଚଳଚ୍ଚିତ୍ରର ନିର୍ମାତାମାନେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା କାରଣରୁ ହାନିଆଙ୍କୁ ନେଇ ବିବାଦର ସମ୍ମୁଖୀନ ହୋଇଛନ୍ତି। ନିର୍ମାତାମାନେ ସ୍ପଷ୍ଟ କରିଛନ୍ତି ଯେ ହାନିଆଙ୍କୁ ଏହି ଚଳଚ୍ଚିତ୍ରରେ ଶତ୍ରୁତା ଆରମ୍ଭ ହେବା ପୂର୍ବରୁ ନିୟୋଜିତ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।